ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 9ଟା ବାଜିଗଲାଣି ଆଉ ମିସ୍ତ୍ରୀମାନେ ଆସିଯାଇଛନ୍ତି। ଚାଲନ୍ତୁ, ଆମର କେତେ କାମ ହେଇଛି, ଭାଇନା ଗୋଟେ କେବିନ୍ ତିଆରି କରୁଛନ୍ତି, ସେ କେତେ ପର୍ଯ୍ୟନ୍ତ କାମ ହେଇଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଦେଖନ୍ତୁ ମିସ୍ତ୍ରୀମାନେ କେତେ କାମ କରିଛନ୍ତି। ମୁଁ ଅଳ୍ପ ଭିଡ଼ିଓ ରେକର୍ଡ଼ିଂ କରିଛି। ଆପଣମାନେ କେତେ ପରିମାଣ କାମ ହୋଇଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଘରେ ମୁଁ ପୋଟଳ ଆଳୁ ଭଜା ବସେଇଛି, ତା ସହିତ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ମିକ୍ସ ତରକାରୀ ଗୋଟେ ହେବ। ଯେହେତୁ ମିସ୍ତ୍ରୀମାନେ ଖାଇବେ, ସେଥିପାଇଁ ରୁଟି ଖାଇବେ, ସେଥିପାଇଁ ଭଜା ଆଉ ତରକାରୀ କରିଦେବି, ସେମାନେ ଖାଇବେ। ଚାଲନ୍ତୁ, ବର୍ତ୍ତମାନ ଏବେ ରୋଷେଇ କରୁଛି। ପୋଟଳ ଆଳୁ ଭଜା, ତା ସହିତ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ସେଟା ତରକାରୀ ହେବ। ଏବେ ଦୋକାନ ଘର ଭିତରଟା ପ୍ଲାଷ୍ଟର ହେଉଛି, ତା ସହିତ ସାମ୍ନା ପଟଟା ମଧ୍ୟ ପାହାଚ ହେଉଛି। ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଅଛି। ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି। ଦେଖନ୍ତୁ, ଛାତ ଉପରେ ମାଙ୍କଡ଼, ଗୋଟେ ଛୋଟ ମାଙ୍କଡ଼। ମାଙ୍କଡ଼ ସବୁ ଛାତ ଉପରେ ବସିଛନ୍ତି। ଆପଣମାନେ ତ ଦେଖିଲେ ମାନେ ଭାଇନା ଯେଉଁ କାମ ଆରମ୍ଭ କରିଛନ୍ତି। ସକାଳୁ କାଠ ମିସ୍ତ୍ରୀମାନେ ଆସି କାମ କରୁଥିଲେ, ବର୍ତ୍ତମାନ ଏବେ ସେଇଟା ପ୍ଲାଷ୍ଟର ହେଉଛି ଭିତରଟା, ଯେହେତୁ ଆଗକୁ ଖୋଲା ହେବ ଦୋକାନ, ସେଥିପାଇଁ ଭାଇନା ମାନେ ଆଜି ଖାଇନାହାନ୍ତି। ସକାଳୁ ଆଉ ଖାଇଲେନି କିଛି, ବଜାର ଯାଇଥିଲେ, ସେଇଠୁ ଖାଇଦେଇ ଟିକେ ପଳେଇ ଆସିଲେ। ତାପରେ ଭାତ ଅଳ୍ପ ଦୁଇଟା ଖାଇଦେଲେ। ମାଙ୍କଡ଼ ବର୍ତ୍ତମାନ ଗୋଟେ ଆସିଯାଇଛି ପାଖକୁ। ଭାଇନା ତ ଘର କାମ ଆରମ୍ଭ କରିଦେଇଛନ୍ତି। କ'ଣ ହେଉଛି ଆଗକୁ, ମାନେ କେଉଁଦିନ କମ୍ପ୍ଲିଟ୍ ହେବ, ଆପଣମାନେ ଆଗକୁ ଜାଣିପାରିବେ। ସନ୍ଧ୍ୟା ହେଇଗଲାଣି, ଯାଉଛି ବର୍ତ୍ତମାନ ଏବେ ସନ୍ଧ୍ୟା ଦେବି। ମାଙ୍କଡ଼ ପୁରା ଧାଡ଼ି ହେଇକି ଏପଟରେ ବସିଯାଇଛନ୍ତି, ଧାଡ଼ି ହେଇକି ପୁରା ବସିଯାଇଛନ୍ତି। ଯାଉଛି ବର୍ତ୍ତମାନ ଏବେ ସନ୍ଧ୍ୟା ଦେବି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲା। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care,